ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ସମସ୍ତେ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଏଇ ନୂଆ ବ୍ଲଗ୍ରେ କିଛି ଖାସ୍ ହେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇନା କିଛି କହିବିନି ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତେବେ ଯାଇ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଯାହା ବି କିଛି ବ୍ଲଗ୍ ସର୍ଟସ୍ ଛାଡ଼ିବି, ତ ଆପଣଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ। ତ ଡେରି କାହିଁକି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ଏ ବ୍ଲଗ୍ଟାକୁ, ଆପଣମାନେ ଦେଖୁଥାନ୍ତୁ।
ପୁରା ମସ୍ତ ଅଛି। ଏଇଟା ରହୁଛି ପାଇଁ ବୋଲି ଗାଡ଼ି ଚାଲିବନି, ସେନ୍ସର କାମ କରୁଛି।
କିଛି କହିବେ ଆପଣ?
ନା, ଆମେ ଜାଗା ଉପରକୁ ଗଲେ କହିବୁ। ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ସେ ଆସିକି ଉଣ୍ଡୁଛନ୍ତି କାହାକୁ।
ଜୟ ଶ୍ରୀ ଗଣେଶ, ଜୟ ବିରି, ଜୟ ଜୟ। ତାହେଲେ ମୁଁ ତମ ଗାଡ଼ି ଏକଲା ଉଡୁଛି କଣ?
ମୁଁ ଉଠେଇ ପାରିବିନି ବାପା, ମୁଁ ଉଠେଇକି ଦେବିନି।
ହଁ ବା, ମାନସ କିଛି କହିବୁ କାହିଁକି? ତୋ ବାବାର 5000 ଟଙ୍କା ଲୋକଟା ନଉ ତୁ ସେମିତି ଦେଖୁଥିବୁ ନା। ଆଉ ରାଗୁନ। ଆମର କୋଉ କରୁଛନ୍ତି?
ସେଇଠି ଘୋଡ଼ା ନାହିଁ।
ଲାଗୁଛି ମୋ ଗୋଡ଼ ବୁଲିଗଲା ସ୍କୁଟିରେ।
ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ଆସିକି ପହଞ୍ଚି ସାରିଲାଣୁ। ଏଠି ଦେଖିପାରୁଥିବେ, ଆମେ ତ ଆଜି ଗାଡ଼ିରେ ଆସିଛୁ ଆଉ ଅଟୋରେ ବି ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି। ଆମେ ବାଇକ୍ରେ ପଳେଇ ଆସିଛୁ ଆଉ ଜିଜୁମା ସବୁ ସ୍କୁଟିରେ ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ସାରିଛୁ ମା ବିରିଜାଇଙ୍କ ପୀଠରେ। ତ ଆସୁ ଆସୁ ସାଙ୍ଗେ ସାଙ୍ଗେ କ'ଣ ଯେଉଁ ଭୋଗ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଆମେ ତ ସବୁ ବସିଛୁ ୱେଟ୍ କରିକି, ଆଉ ଭୋକ ବି ଜୋର ଲାଗିଲାଣି। ସକାଳୁ କିଛି ଖିଆ ହେଇନି, ଏବେ ଆସିକି ହେଲାଣି 1। ତ ଭାବୁଥିବେ ମୁଁ କେତେ ଟ୍ୟାଲେଣ୍ଟେଡ଼ ପିଲା, ଉପାସରେ ରହିପାରିଲାଣି, ମାନେ ଉପାସରେ ରହିଛି 1 ପର୍ଯ୍ୟନ୍ତ। ଆଉ ରୋଷେଇବାସ ତ ହେଇନି ଏତେ ପର୍ଯ୍ୟନ୍ତ, ତ ହେଲା ଆସିଲା ହେଉଛି 3ଟା ହେବ। ଆଉ ଚାଲ, ଆଜି ଦିନ ପାଇଁ କାମ ଚଳେଇଦେବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି ଭୋଜି, ମାନେ ଭୋଜି କହୁଛି ଭୋଗ। ତ ଚାଲନ୍ତୁ ଦେଖିବା।
ଆସ ଆସ, ଜଲ୍ଦି ଆସ।
ଫୁଲମାଳ କାହାକୁ ଦିଆହବ?
ଚପଲ କାଇଁ? ଭୋକ ଲାଗିଲାଣି।
ଏଠି ବସିଲେନି କଣ ଆସିଲା ଯେ?
ସେଠି ରୋଷେଇ ହବ।
ଏଇଠି ଦେଖୁଥିବେ କେମିତି ସବୁ ପଡ଼ିଛି। ଏଇଠି ସବୁ ରୋଷେଇବାସ ଚାଲିଛି ଆଉ ସେପଟେ ଚୁଲି ଲାଗିଛି। ସବୁ ରାସନ ସାମାନ, ଚାଉଳ ସବୁ, ଆଳୁ, ପିଆଜ ଯାହା ଆସିବା କଥା ସବୁ ଆସିଯାଇଛି।
ହାତ ଖରାପ ହବନି ନା? ତ ଘରକୁ ରଖିଲେ ଖରାପ।
ପଲିଥିନ ଭୋଗ ରଖି ପୁଅ ଧର ଧର ପଲିଥିନ ରଖ। ଭୋଗ ନେ।
I ଖାଇଛି ଟି।
ଆଇକି ଦେଇଦି।
କଣ ଲାଗି?
ଚପଲ ପିନ୍ଧିଲେ ଭୋଗ ଅଳ୍ପ ଖାଇବି, କାଟି ଦେ।
କଥା
ନଡ଼ିଆ ହେଇନି, କେମିତି ଖାଇବୁନି? ନଡ଼ିଆ କ'ଣ ଖାଇବୁ?
କଣ ଖାଇବୁ କହିଦେ।
କ'ଣ ଖାଇବୁ? ଭୋଗ ପାଉଛି କି? ଆଉ ନଡ଼ିଆ ଖାଇବୁ ନା ଖାଇବୁନି?
ପକେଇଦେଲା।
ନଡ଼ିଆ ଖାଇବୁନି ବା?
ମୋବାଇଲରେ ପଡ଼ିଗଲା, ସେ ଆଣି ପ୍ୟାଣ୍ଟ ପୋଛିଦେଲା।
ନଡ଼ିଆ ବଲ କାଟିଦେ।
ମାନେ ଦେଖନ୍ତୁ, ଏପଟେ ବର୍ଷା ଆସିଲାଣି। ଆମର ଏପଟେ ସବୁ ଭୋଜି କରିବା ସବୁ ଚାଲିଛି। ତ ଦେଖନ୍ତୁ, ମାନେ ଏଇ ଯେଉଁ ବର୍ଷା ଆସିବା ଟାଇମ୍ରେ ଯେଉଁ ଭୋଜି କରାହେଉଛି ତାର ଦୃଶ୍ୟ ଦେଖନ୍ତୁ। ଆଉ ଆପଣମାନେ କେମିତି ଫିଲ୍ କରୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଲୋକ ଖାଉଥିଲେ ୟାର ଲୋକ ଖାଉଥିଲେ।
ଏଇଠି ଅଛି ଏଇଠି ହେଲମେଟ୍ ଆଉ ଅଜା ଖୋଜୁଛନ୍ତି।
ଭାଇ, ଭାତ ଆଣ ଇଆଡ଼େ।
ଏ ବୋଉ।
ହଣ୍ଡା ଘୋଡ଼ଣି ଘୋଡ଼ଣି କାଇଁ? ହଁ, ଘୋଡ଼ା ହେଲା, ଘୋଡ଼ା ହେଲା ଭାଇ, ଘୋଡ଼ା ହେଲା ଜୋର।
ଦେଖୁନାହାନ୍ତି, ହଇରାଣ ହେବାକୁ ପଡୁଛି ଏ ବର୍ଷାରେ।
ଆକୁ କହନ୍ତି ଭୋଜି। ଆଗ ପଟକୁ ଗଲେ କେହି ପଛକୁ। ଆମେ ମୋ ପୋଜିସନ।
ମାମୁଁ ହେଲମେଟ୍ ପିନ୍ଧିକି।
ଯୋଉମାନେ ଓଦା ହେଇଛନ୍ତି।
ମନ ରହିଗଲା ଭୋଜି ପାଖରେ।
ମୁଁ ମନ ତ ଚାଲିଛି ଦରକାର।
ମାଛ ବି ଧୋଇ ହେଇଗଲାଣି।
ହଁ, ଧୋଇ ହଉ, ସେଇଟା ଧୋଇ।
ବାବା ଓଦା ହେଇଗଲେଣି, ଜର ହବ ତାଙ୍କୁ, ସେ କଣ କରୁଛନ୍ତି?
ନା, ମୁଣ୍ଡ ଅଛି ପରା।
ମୁଣ୍ଡ ଅଛି, କିଛି ହବନି। ଆଲୋ ଆଲୋ, ଝିଅ କାଇଁ? ଜିତ କାଇଁ?
ଉଡଉଛି।
ହଁ, ସିଏ ତାର ପୋଜିସନ ଅଛନ୍ତି।
ହଁ, ସେମିତି କରାହେଇଯିବା ଯେମିତି କହିଥିଲ।
ଏ ବାବା, ଭିତରକୁ ଆସୁନ।
ଆଉ କେମିତି ଚଲେଇବ?
ଭଗବାନ!
ଲତା ତାହେଲେ ଆଣିକି।
ମାନେ ଆମେ ଘରକୁ ଆସିସାରିଲାଣୁ। ସେଇଠୁ ଭୋଜି ତ ଆମେ ଖାଇନୁ, ସେଥିପାଇଁ ଆମେ ବି ଟୋଟାଲି ଭିଡ଼ିଓ କରିପାରିଲୁନି। ତ ବହୁତ ଜୋରେ ବର୍ଷା ହେଉଥିଲା, ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ଏବେ ଆସିକି ଖାଉଛୁ। ଦେଖନ୍ତୁ କେତେ ଅବସ୍ଥା ପୁରା ଖରାପ, ସିରିୟସ୍ ପୁରା ଅବସ୍ଥା, ପୁରା ଓଦା ହେଇକି, ପୁରା ଚୁଟି ଫୁଟି ଓଦା ହେଇକି କୁହନ୍ତୁନି, ପୁରା ଶୀତ ଲାଗୁଛି। ବର୍ଷା ଦିନ, ପୁଣି ଇଆଡ଼େ ଶୀତ ଲାଗୁଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଚାଲିଛି, କେମିତି କ'ଣ ସବୁ ଖାଉଛନ୍ତି, କ'ଣ ସବୁ ହେଇଛି ଆଇଟମ୍, ତ ଦେଖିବେ ଆପଣମାନେ।
କଣ କରିବ, ଖାଇବନି? ଆଉ ଯୋଉ କାମ ପାଇଁ ବାନ୍ଧିଛ।
ତମେ ଯୋଉ ବେଗଟା ଆଣିଥିଲ, ସେଇଥିରେ ବଳିପଡ଼ା ଯିବ। ତମେ ଯୋଉ ବେଗଟା ଆଣିଥିଲ ବଳିପଡ଼ା, ମୁଁ କହିଲି ପଛରେ ବେଗରେ ନେଇଯିବା।
ତ ଫ୍ରେଣ୍ଡସ୍, ଆମର ସବୁ ଖାଇବା ପିଇବା ସରିଲା, ପୁରା ପେଟ ଫୁଲ୍, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। କାହିଁକିନା ପୁରା ସକାଳୁ ଖାଇନଥିଲି। ଏବେ ଟାଇମ୍ କେତେଟା ହେଲା? 5ଟା। ମାନେ ସକାଳୁ 5ଟା ପର୍ଯ୍ୟନ୍ତ ଆଜି ପୁରା ମୋର ଉପବାସ ଥିଲା କହିବାକୁ ଗଲେ। ତ ଯାହା ହଉ, ମିଶନ ସକ୍ସେସଫୁଲ୍ ହେଇଯାଇଛି, ମୋ ପେଟ ବି ଭର୍ତ୍ତି ହେଇଯାଇଛି, ପୁରା ଶାନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଆଉ ଏ ଭିଡ଼ିଓଟାକୁ ମୁଁ ଆଗକୁ ନେଇପାରିବିନି, କାହିଁକିନା ବହୁତ ଜୋରେ ହାଲିଆ ଲାଗିଲାଣି। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ଆଉ ପିକନିକ୍ ସ୍ପଟ୍ସ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ବି ଜଣେଇଦେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ରହିଲି, ବାଏ ବାଏ।